ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ବର୍ଷ ପାଇଁ ବଜେଟ୍ ଆଗତ କରିଛନ୍ତି ଏବଂ ଏହି ବଜେଟ୍ରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱର ସହ ଦେଖାଯାଇଛି ଏବଂ ଯାହା ରହିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ର ପାଇଁ ଏ ବର୍ଷର ବଜେଟ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପିଏମ୍ ଜନ ଆରୋଗ୍ୟ ଯୋଜନାରେ 55 କୋଟି ପରିବାରକୁ ବା 55 କୋଟି ବ୍ୟକ୍ତିଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଭଳି କ୍ୟାନ୍ସର, ରେୟାର ଡିଜିଜ୍ ଏବଂ କ୍ରୋନିକାଲ ଡିଜିଜ୍ ଥିବା ରୋଗୀମାନଙ୍କ ପାଇଁ ଖୁସି ଖବର ରହିଛି। 36ଟି ଜୀବନ ରକ୍ଷାକାରୀ ମେଡିସିନରୁ ସମ୍ପୂର୍ଣ୍ଣ ଭାବେ ବା ବେସିକ୍ କଷ୍ଟମ ଡ୍ୟୁଟିକୁ ସମ୍ପୂର୍ଣ୍ଣ ମୁକ୍ତି କରିବା ପାଇଁ ବା ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ପ୍ରସ୍ତାବ ରହିଛି। ସେହିପରି ଯେଉଁମାନେ ଗିଗ୍ ୱାର୍କର୍ସ ବା ଅସ୍ଥାୟୀ ୱାର୍କର୍ସ ରହିଛନ୍ତି, ସେମାନଙ୍କୁ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ହେଲ୍ଥ କେୟାର ପ୍ରୋଭାଇଡ କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଛଅଟି ଜୀବନ ରକ୍ଷାକାରୀ ଔଷଧ ଉପରୁ କନସେସନାଲ କଷ୍ଟମ ଡ୍ୟୁଟି 5% ରିହାତିର ମଧ୍ୟ ଯାହା ସୂଚନା ରହୁଛି। ସେଇଭଳି 3 ବର୍ଷ ଭିତରେ ପ୍ରତ୍ୟେକ ଦେଶର ପ୍ରତ୍ୟେକ ଜିଲ୍ଲାରେ ଡେ କେୟାର କ୍ୟାନ୍ସର ସେଣ୍ଟର ସ୍ଥାପନ କରାଯିବାର ଲକ୍ଷ୍ୟ ରହିଛି। ଏହି ଆଗାମୀ ବର୍ଷେ ଭିତରେ ଦେଶରେ 200ଟି ଡେ କେୟାର କ୍ୟାନ୍ସର ସେଣ୍ଟରର ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେଇଭଳି ଯଦି ଆମେ କହିବା, ଯେଉଁ ମେଡିକାଲ ସିଟ୍ କଥା ଆମେ ଯଦି କହିବା, ତେବେ ଡାକ୍ତରୀ ଯାହା ଅଣ୍ଡର ଗ୍ରାଜୁଏଟ୍ ସିଟ୍ ରହିଛି ଏବଂ ପୋଷ୍ଟ ଗ୍ରାଜୁଏସନ୍ ଡାକ୍ତରୀ କ୍ଷେତ୍ରରେ ଶିକ୍ଷାର ଯେଉଁ ସିଟ୍ ରହିଛି, ଆଗାମୀ ବର୍ଷେ ଭିତରେ ଏହାକୁ 10,000 ବୃଦ୍ଧି କରାଯିବାର ଲକ୍ଷ୍ୟ ରଖିଛନ୍ତି ଏବଂ 5 ବର୍ଷ ଭିତରେ 75,000 ଯେଉଁ ଡାକ୍ତର ଛାତ୍ରଛାତ୍ରୀ ପଢ଼ିବା ପାଇଁ ସିଟ୍କୁ ଅଭିବୃଦ୍ଧି କରାଯିବାର ମଧ୍ୟ ଲକ୍ଷ୍ୟ ରହିଛି। ସେଇଭଳି ଭାବେ ମେଡିକାଲ ଟୁରିଜିମ୍ ଏବଂ ହିଲିଂ ବ୍ୟବସ୍ଥାକୁ ଇଣ୍ଡିଆରେ ପ୍ରମୋଟ କରିବାର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଭିସାକୁ ମଧ୍ୟ ଭିସା କ୍ଷେତ୍ରରେ କୋହଳ କରାଯିବ, ଯାହାଫଳରେ କି ବାହାରୁ ରୋଗୀମାନେ ଭାରତ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଏହା ମାଧ୍ୟମରେ ଯେଉଁ ମେଡିକାଲ ଟୁରିଜିମ୍ ରହିଛି ଏବଂ ହିଲିଂ ପ୍ରୋସେସ୍ ଯାହା ରହିଛି ଇଣ୍ଡିଆରେ, ଏହା ବୃଦ୍ଧି ପାଇବ ଏବଂ ପୁରା ବିଶ୍ୱରେ ପରିଚିତ ହେବା ସହ ଭାରତର ଆର୍ଥିକ ବ୍ୟବସ୍ଥାକୁ ଏହା ସୁଦୃଢ଼ ମଧ୍ୟ କରିବ। ସେଇଭଳି ଯାହା ରହୁଛି ଯେ 37ଟି ଅନ୍ୟାନ୍ୟ ଔଷଧ ଏବଂ 13ଟି ରୋଗୀଙ୍କୁ ସହାୟତା କରୁଥିବା କାର୍ଯ୍ୟକ୍ରମ ଉପରୁ ମଧ୍ୟ ବେସିକ୍ କଷ୍ଟମ ଡ୍ୟୁଟିକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ସରକାର ଏହି ବଜେଟରେ ଘୋଷଣା କରିଛନ୍ତି। ଇଏ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବଡ଼ ତଥ୍ୟ ଥିଲା। ଏଥିରେ ପିଏମ୍ ଜନ ଆରୋଗ୍ୟ ଯୋଜନାକୁ ପ୍ରମୁଖ ଭାବେ ସାମିଲ କରାଯାଇଛି ଏବଂ ଡେ କେୟାର କ୍ୟାନ୍ସର ସେଣ୍ଟର ଖୋଲିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଜୀବନ ରକ୍ଷାକାରୀ ମେଡିସିନ ଉପରୁ ବେସିକ୍ କଷ୍ଟମ ଡ୍ୟୁଟିକୁ ସମ୍ପୂର୍ଣ୍ଣ ମୁକ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରଖିଛନ୍ତି କେନ୍ଦ୍ର ସରକାର। ଇଏ ଥିଲା ରୋଗୀମାନଙ୍କ ପାଇଁ ବା ଯେଉଁମାନେ କ୍ୟାନ୍ସର, ରେୟାର ଡିଜିଜ୍, କ୍ରୋନିକାଲ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଖବର ଯେ ଜୀବନ ରକ୍ଷାକାରୀ ମେଡିସିନ ଉପରୁ ଯେଉଁ ରହିଛି ବେସିକ୍ କଷ୍ଟମ ଡ୍ୟୁଟି, ତାକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବାର ପ୍ରସ୍ତାବ ରଖାଯାଇଛି ଆଜି ବଜେଟରେ।